ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଦେଖନ୍ତୁ, ମୁଁ ନେଇଛି ଘିଅ କଲର୍, କୁର୍ସୀ ଆମର ସେମ୍ ଅଛି 6 ପଏଣ୍ଟ। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ରେ କରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଗୋଟେ ଫାସ ବନେଇବା। ତାପରେ ଆମେ 4ଟା ଚେନ୍ ନେବା। 4ଟା ଚେନ୍ ନେଇସାରିଲା ପରେ ଫାର୍ଷ୍ଟ ଆମେ ଯେଉଁ ଚେନ୍ ନେଇଥିଲେ, ତା ଭିତରେ ସିଙ୍ଗଲ୍ କ୍ରୋସିଆ ବନେଇବା। 1, 2, 3, 4, 4ଟା ଚେନ୍ ନେବା। ତାପରେ ସେ ଗୋଲ ଭିତରେ ପୁରେଇକି ପପ୍ ବନେଇବା। ପପ୍ ଆମର 4-5 ରାଉଣ୍ଡ। ମୁଁ ତ ଏଠି 5 ରାଉଣ୍ଡ ନେଇଛି, ଆପଣ ଚାହିଁଲେ କମ୍ ବେଶୀ ବି ନେଇପାରିବେ। ତାପରେ ଦେଖନ୍ତୁ, ପପ୍ ନେଲା ପରେ 2ଟା ଚେନ୍, ତାପରେ ପୁଣି ଆମେ ସେଇ ଘରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 8 ରାଉଣ୍ଡ ରହିବ। 8 ରାଉଣ୍ଡ ହେଇଗଲା। ତାପରେ ଗୋଟେ ଚେନ୍, ତାପରେ ଦେଖନ୍ତୁ, ତାକୁ ଗୋଟେ ଗୋଟେ କରିକି ଆମେ ପୁରିବା, କାହିଁକିନା ଏକାଥରେ ସବୁ ପୁରିବାନି, ଗୋଟେ ଗୋଟେ କରିକି ପୁରେଇକି କରିବା। ଆ ଭିତରେ ପୁରେଇକି ଆମେ ପୁଣି ଫାଷ୍ଟ ଯେମିତି ପପ୍ ବନେଇଥିଲେ ସେମିତି ପପ୍ ବନେଇବା। ପପ୍ ବନେଇକି ଆମେ ଆକୁ କମ୍ପ୍ଲିଟ୍ କରିବା। ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି କରିକି ଆମେ ପୁରା ପଟି ବନେଇବା। ତ ଦେଖନ୍ତୁ, ମୋର ଏତିକି ବଡ଼ କରିବାର ଥିଲା, ମୁଁ ଏତିକି ବଡ଼ କରିଦେଇଛି। ତ ଡିଜାଇନଟା ଦେଖନ୍ତୁ, ଏହିପରି ହେବ। ତ ଆପଣଙ୍କର ଡୋର ଲମ୍ବ ଯେତିକି ସେତିକି ମାପ ନେଇକି ସେତିକି ଲମ୍ବାରେ ପଟି ଡିଜାଇନ୍ ବନେଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ଆଉ ନୂଆ ନୂଆ ଡିଜାଇନ୍ ବି ଅପଲୋଡ଼ କରିବି। Bye, love you.